ମୁଁ କାହିଁକି ସେ ପିଶାଚୀ ସମ୍ମୁଖରେ ସତ୍ୟବଦ ହେଲି? ରାମଚନ୍ଦ୍ର, ଆରେ ମୋର ପ୍ରାଣର ରାମ,
ମୁଁ ତୋତେ ଛାଡ଼ି, ମୁଁ ତୋତେ ଛାଡ଼ି ବଞ୍ଚି ପାରିବି ନାହିଁ ରାମ।
ମୁଁ ତୋତେ ଛାଡ଼ି ବଞ୍ଚି ପାରିବି ନାହିଁ। ମୁଁ ତୋତେ ଛାଡ଼ି ବଞ୍ଚି ପାରିବି ନାହିଁ। ରାକ୍ଷସୀ, କଣ କଲୁ ତୁ? ମୋର ସୁଖର ଆନନ୍ଦ ଉତ୍ସବ ସବୁ ମୁହୂର୍ତ୍ତକ ମଧ୍ୟରେ ଛାରଖାର କରିଦେଲୁ। ନିର୍ଲଜ୍ଜୀ, ମିଛ କଲୁ ନାହିଁ କାହିଁକି? ମୋ ପକ୍ଷରେ ତୀକ୍ଷ୍ଣ ତରବାରୀ। ସ୍ୱାମୀ ଦ୍ରୋହିଣୀ, ଉତ୍ପାଟନ କରି ମୋର ନୟନର ଜ୍ୟୋତି ଫିଙ୍ଗିଦେଲୁ ନେଇ ତୁ କାନ୍ଥରେ। କି ଦୋଷ କରିଥିଲା ରାମ ମୋର? ପାପୀୟସୀ ନାରୀ, ଦେଲୁ ତାରେ ନିର୍ବାସନ ଦଣ୍ଡ। ରାମ, ଆରେ ମୋର ପ୍ରାଣ।
ମହାରାଜ, ମହାରାଜ, ଏଇ ନିଅନ୍ତୁ ଆପଣଙ୍କ ପାଇଁ ସୁଶୀତଳ ସୁବାସିତ ପାନୀୟ।
କିଏ? ଭଗବାନୀ କୌଶଲ୍ୟା, ଏ ଦୋଷର ଦାସୀ ଏ ଅପରାଧର ନାହିଁ ମାର୍ଜନା।
ହତ୍ୟା କରିବାକୁ ଆସିଅଛୁ ରାକ୍ଷସୀ। ଦେ ତୋର ସେ ହସ୍ତରୁ ବିଷ ପାତ୍ର ଜଳ ଆଖଣ୍ଡ ପାନ କରାଇ ଶେଷ କର ମୋର ଏଇ ଶୂନ୍ୟ ଜୀବନକୁ। ଛାଡ଼ିଦି, ଛାଡ଼ିଦି ସର୍ବସ୍ୱ ମୋର। ଆଜି ନିଃସ୍ୱ ନିଃସହାୟ ଦଶରଥ, ନାହିଁ ଲୋଭ, ନାହିଁ ଲୋଭ ଏ ନିଷ୍ଠୁର ପ୍ରାଣରେ। ଆସ ମୃତ୍ୟୁ, ଆସ ମୃତ୍ୟୁ, ଚିର ବିଶ୍ରାମ ଦିଅ ମାରେ, ତୃଣ ଆସେ ନିଅ।
ମହାରାଜ, ମହାରାଜ, ବେଳୁ ଶରୀର ତବ ହୋଇଲାଣି କ୍ଷୀଣ, କଣ୍ଠ ତବ ଶୁଷ୍କ। ଏଇ ନିଅନ୍ତୁ, ମୋ ହସ୍ତରୁ ଜଳପାନ କରି ଆପଣ ତୃଷ୍ଣା ମେଣ୍ଟାନ୍ତୁ। ଆରେ ନିଅନ୍ତୁ ନା।
ନାରୀ କି ନାରୀ, କେଉଁ ସାହସରେ ଆସିଅଛୁ ମୁମୂର୍ଷୁର ନାଶିବାକୁ? କାଇଁ ନ ଚାହିଁବି ତୋର ନିର୍ଲଜ ମୁଖ? ଧନ୍ୟ।